ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ସର୍ଭିସ ପ୍ରୋଭାଇଡରମାନଙ୍କ ଦ୍ୱାରା ନିଯୁକ୍ତ ସିସି, ପିଏସ୍ସି ଓ ଡିପିଏମ୍ ମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ବିନା କାରଣରେ ଗତ ମାର୍ଚ୍ଚ 17 ତାରିଖଠାରୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ମହାମାରୀ କରୋନା ସମୟରେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ଭୋକିଲା ପେଟକୁ ଲାତ ମାରିବା ଭଳି ହୋଇଥିବା ସଂଘର ସଭାପତି ଲକ୍ଷ୍ମୀଧର ବେହେରା ପ୍ରକାଶ କରିଛନ୍ତି।
ମୋ ନାମ ହେଉଛି ଲକ୍ଷ୍ମୀଧର ବେହେରା। ମୁଁ CCPAG Odisha state ଆସୋସିଏସନର ସେକ୍ରେଟାରୀ। ଆଜି ସାର୍ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଛି, ଏଥିପାଇଁ କି ସାରଦା ଏଜେନ୍ସି ଆଉ ସରକାରଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଆମେ ତା ବିଷୟରେ କିଛି ବି ଜାଣିପାରୁନୁ। କାରଣ ଆମକୁ ଯେତେବେଳେ ସାରଦା ଏଜେନ୍ସି ଯାଇକି ବିଏସ୍ଓକୁ କହିଛନ୍ତି 10173 ଅନୁସାରେ ପୋଷ୍ଟିଂ ଦେବା ପାଇଁ, ବିଏସ୍ଓ ମାନେ ଆମକୁ ପୋଷ୍ଟିଂ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୋଭିଡ଼ ମହାମାରୀ ସମୟରେ ଦରମା ଦେଲେନି। ତାଙ୍କୁ ଆମେ ଯଦି ଯାଇକି ଆବେଦନ କଲା ପରେ ନିବେଦନ କଲୁ ଯେତେବେଳେ ଆମକୁ ଦରମା ଦେବା ପାଇଁ, ସେ ଆମକୁ 17/3/2020 ତାରିଖରେ ରାତି ରାତି ଆମକୁ ମହାମାରୀ କରୋନା ସମୟରେ ଛଟେଇ କରିଦେଇଛନ୍ତି।
ଆଜି ଭୁବନେଶ୍ୱର ସ୍ଥିତ ସାମ୍ବାଦିକ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଶ୍ରୀ ବେହେରା ସେମାନଙ୍କୁ 5 ଦଫା ଦାବି ସମ୍ପର୍କରେ ସୂଚନା ଦେବା ସହ ପୂର୍ବରୁ ପ୍ରାୟ 3 ଥର ସଂଘ ସରକାରକୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ମୌଖିକ ପ୍ରତିଶ୍ରୁତି ଦେଇ ଏବଂ କରୋନା ବାହାନାରେ ସରକାର ପ୍ରତି ପଞ୍ଚାୟତରେ କାର୍ଯ୍ୟ କରୁଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଏହି କର୍ମଚାରୀମାନଙ୍କୁ ବାହାର କରିଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ଏହା କରାନଯାଏ, ଆଗାମୀ ଦିନରେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ଶିବ ବେହେରା ସୂଚନା ଦେଇଛନ୍ତି।
ହଁ, ମୁଖ୍ୟତଃ ଆମକୁ ଯେ କୋଭିଡ଼-19 ମଧ୍ୟରେ ଯେଉଁ ଛଟେଇ କରାଗଲା, ତାପରେ ଆମେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲୁ। ଦ୍ୱାରସ୍ଥରେ ପ୍ରଥମ ଲେଟର୍ ନମ୍ବର ଏଇଠି 101 ଲେଟର୍ ଦେଇଥିଲୁ। ତତ୍ପରେ ସରକାର ଆମର କୌଣସି କଥା ବି ଶୁଣିଲେ ନାହିଁ। ପୁନଶ୍ଚ ପୁଣି ଥରେ ଆମେ ଆବେଦନ କଲୁ ଲେଟର୍ ନମ୍ବର 102ରେ। ମୁଁ ଆପଣମାନଙ୍କୁ ଅବଗତ କରାଇଦେଉଛି, ଏଇ ଲେଟର୍ ନମ୍ବର 2ରେ ମଧ୍ୟ ଆମେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲୁ, ତାର ମଧ୍ୟ କୌଣସି ଆମକୁ ପ୍ରତ୍ୟୁତ୍ତର ଆସିଲା ନାହିଁ। ତତ୍ପରେ ଲେଟର୍ ନମ୍ବର 3 ମଧ୍ୟ 103ରେ ମଧ୍ୟ ଆମେ ଜଣାଇଲୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଆମର ଯେଉଁ ପାରିଶ୍ରମିକ ଯେଉଁ ଆମେ ଖଟିଛୁ, ଯେଉଁ ଡିଜାବିଲିଟି ଭାଇମାନେ ଏବଂ ଯେଉଁ ଆପଣମାନେ ଅବଗତ ସମସ୍ତେ କି ଲହୁଲୁହାଣ କୋଭିଡ଼-19 ମଧ୍ୟରେ ଆମେ ଯେଉଁ ପାରିଶ୍ରମିକ, ଆମକୁ ପାରିଶ୍ରମିକ ମିଳିନାହିଁ, ଯଦ୍ୱାରା କି ଆମେ ସରକାରଙ୍କ ଦ୍ୱାରସ୍ଥ ହେବା ମଧ୍ୟରେ ମଧ୍ୟ ଆମକୁ କୌଣସି ଫଳାଫଳ ମିଳୁନାହିଁ। ଆଗାମୀ ଦିନରେ ଯଦି ଏହାର କିଛି ଫଳାଫଳ ନ ଦିଆଯିବ, ତେବେ ଆମେ ରାଜରାସ୍ତାରେ ସମସ୍ତ ଏଇ ପିଜି ସମସ୍ତ 1400 ପିଜିମାନଙ୍କୁ ନେଇ ଧାରଣା ଦେବୁ ବୋଲି ଆମେ ଆଶା ରଖୁଛୁ।
ଭୁବନେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ସହ ଶଶିକାନ୍ତ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।